କୁଖ୍ୟାତ ଆତଙ୍କବାଦୀ ସଙ୍ଗଠନ ଆଇଏସ୍ଆଇଏସ୍ର ସିରିୟା ମୁଖ୍ୟ ନିହତ। ଆମେରିକାର ଡ୍ରୋନ୍ ମାଡ଼ରେ ନିହତ ହୋଇଛି ସିରିୟା ମୁଖ୍ୟ ମାହେର ଅଲାଗଲ। ପେଣ୍ଟାଗନ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପେଣ୍ଟାଗନ୍ର ସେଣ୍ଟ୍ରାଲ କମାଣ୍ଡ ମୁଖପାତ୍ର ଲ୍ୟୁଟନାଣ୍ଟ କର୍ଣ୍ଣେଲ ଡାଭେ ଇଷ୍ଟାବନ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମଙ୍ଗଳବାର ଆମେରିକାର ଡ୍ରୋନ୍ ମାଡ଼ରେ ଆଇଏସ୍ଆଇଏସ୍ର ସିରିୟା ମୁଖ୍ୟ ମାହେର ଅଲାଗଲ ନିହତ ହୋଇଛି। ସେ ସିରିୟାର ଜିନ୍ଦାଇଆରିସ୍ ନିକଟରେ ବାଇକ୍ ନେଇ ଯାଉଥିବା ବେଳେ ଡ୍ରୋନ୍ ମାଡ଼ର ଶିକାର ହୋଇଛି। ଏଥିରେ ତାର ମୃତ୍ୟୁ ହୋଇଥିବା ବେଳେ ତାର ଜଣେ ଘନିଷ୍ଠ ସହଯୋଗୀ ଗୁରୁତର ଆହତ ହୋଇଛନ୍ତି। ସିରିୟାର ମାନବାଧିକାର ଉଲ୍ଲଂଘନ ଉପରେ ନଜର ରଖିଥିବା ସଂସ୍ଥା ମଧ୍ୟ ମାହେର ଡ୍ରୋନ୍ ମାଡ଼ରେ ପ୍ରାଣ ହରାଇଥିବା ଖବରକୁ ନିଶ୍ଚିତ କରିଛି। ଏହାର 5 ମାସ ପୂର୍ବରୁ ଆମେରିକା ସୁରକ୍ଷାକର୍ମୀମାନେ ନର୍ଦର୍ନ ସିରିୟା ସହର ଆଟମିରେ ରେଡ୍ କରିଥିଲେ। ଏହି ସମୟରେ ଆଇଏସ୍ଆଇଏସ୍ର ମୁଖ୍ୟ ଆବୁ ଇବ୍ରାହିମ୍ ନିଜକୁ ବିସ୍ଫୋରଣ ଦ୍ୱାରା ଉଡ଼ାଇ ଦେଇଥିଲା। Bureau report, Odisha Bhaskar.